ଉତ୍ସାହ ଅଛି, ଆମର ମନରେ ଅଛି ଯେଉଁ ପ୍ରାର୍ଥୀ ଆମକୁ ସହଯୋଗ କରିଛନ୍ତି ବା ଭଲରେ ମନ୍ଦରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ଚାହୁଁଛୁ। ନାହିଁ, ଗ୍ଲୋଭ୍ସ ନାହିଁ, ଆଉ ମୋବାଇଲ ନାହିଁ, ଆଉ ଆମ ଯେମିତି ଦେବା କଥା ଶାନ୍ତିରେ ଦିଆ ଚାଲିଛି।
ଆଜ୍ଞା, କୋଭିଡ୍ ଗାଇଡଲାଇନ୍ କି ଲକ୍ଷ୍ୟ ରଖିକି ଆମେ ପିଲାଙ୍କୁ ଲୋକଙ୍କୁ ଡିଷ୍ଟାନ୍ସରେ ଦେଉଛୁ ଆଉ ଗ୍ଲୋଭ୍ ମାସ୍କ ଦେଉଛୁ। ଯେଉଁମାନେ ମାସ୍କ ପିନ୍ଧିକି ଆସିନାହାନ୍ତି ସେମାନଙ୍କୁ ମାସ୍କ ଦେଉଛୁ। ତାପରେ ଆମର ଭଲେଣ୍ଟିୟର ଅଛନ୍ତି ଲୋକଙ୍କୁ ସହାୟତା କରିବା ପାଇଁ। କାହାକୁ ଶୋଷ ହେଲା କି ଠିଆ ହେବା ଦ୍ୱାରା ଟିକେ ଦେହ ଥରିଲା, ତାଙ୍କୁ ପାଣି ଦେବେ, ହ୍ୱିଲ୍ ଚେୟାରରେ ନେବେ। ଆଉ ସାମାଜିକ କର୍ମୀ ଆମର ଆଶା, ଅଙ୍ଗନବାଡ଼ି ଅଛନ୍ତି, ସେ ବି ସହାୟତା କରୁଛନ୍ତି। ତ ସେମିତି ଲକ୍ଷଣ ଏପର୍ଯ୍ୟନ୍ତ ଆମେ ଅନୁଭବ କରିନୁ, ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ନଜରରେ।
ବହୁତ ଭଲ ବ୍ୟବସ୍ଥା ଅଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଇଏ ସାନିଟାଇଜର ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଅଛି, ସବୁ ଯେ ଯେଉଁମାନେ ଲଗେଇକି ନ ଆସ ନାଇଁ, ଆମେ ଆମର ଇଏ ମତଦାନ କରିକି ଯେଉଁଟା ଉଚିତ ହେବ ଆମେ ତାର ଇଏ କରିବୁ।